ଦର୍ଶକ ବନ୍ଧୁ, ବେଳ ଥାଉଣୁ ଯଦି ଭାରତୀୟ ଜନତା ପାର୍ଟି ବନ୍ଧ ନ ବାନ୍ଧିବ, ତାହେଲେ ଦର୍ଶକ ବନ୍ଧୁ, ନେଡ଼ି ଗୁଡ଼ କହୁଣିକି ବୋହିଯିବ। କହିବାର ଅର୍ଥ ହେଉଛି, ବର୍ତ୍ତମାନ ସାରା ଦେଶରେ ଯେଉଁଭଳି ଭାବେ କୁସ୍ତି ଯୋଦ୍ଧାମାନଙ୍କୁ ନେଇ ଏକ ରାଜନୀତିକ ପାଣିପାଗ ଯେଉଁଭଳି ଭାବେ ଅଣ୍ଟା ଭିଡ଼ୁଛି, ଯଦି ଏ ଦିଗରେ ଭାରତୀୟ ଜନତା ପାର୍ଟିର ସରକାର ଯଦି ସମ୍ବେଦନଶୀଳ ନ ହେବେ, ସତର୍କ ନ ହେବେ, ଯଦି କୁସ୍ତି ଯୋଦ୍ଧାମାନଙ୍କୁ ନ୍ୟାୟ ନ ମିଳିବ, ତାହେଲେ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଚାଷୀମାନଙ୍କ ଯେଉଁଭଳି ଭାବେ ଆନ୍ଦୋଳନ ହେଇଥିଲା, ଠିକ୍ ସେଇ ରାସ୍ତାରେ କୁସ୍ତି ଯୋଦ୍ଧାମାନଙ୍କୁ ନ୍ୟାୟ ଦେବା ଦାବିରେ ସାରା ଭାରତବର୍ଷରେ ଅନେକ ଯୁବପିଢ଼ି, ଅନେକ ସଂସ୍ଥାନ ଏକଜୁଟ ହେବାକୁ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ଦର୍ଶକ ବନ୍ଧୁ, ଦୀର୍ଘ 2 ମାସ ବିତିଗଲା। ଦିଲ୍ଲୀର ଯନ୍ତର ମନ୍ତର ଠାରେ ଯେଉଁଭଳି ଭାବେ ଦେଶର ପ୍ରତିଷ୍ଠିତ କୁସ୍ତି ଯୋଦ୍ଧାମାନେ ନିଜର ଅଧିକାର ପାଇଁ ବା ନିଜର ନ୍ୟାୟ ପାଇବା ପାଇଁ ଯେଉଁଭଳି ଭାବେ ଅନଶନରେ ବସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁଭଳି ଭାବେ ଜୋର ଜବରଦସ୍ତ ଦିଲ୍ଲୀ ପୋଲିସ ଦ୍ୱାରା ତାଙ୍କୁ ସେଠୁ ହଟେଇ ଦିଆଗଲା ଏବଂ ପରେ ପରେ କୁସ୍ତି ଯୋଦ୍ଧାମାନେ ନିରାଶ ହେଇକି ହରିଦ୍ୱାରରେ ଯାଇକି ଯେଉଁଭଳି ଭାବେ ନିଜର ପ୍ରାପ୍ୟ ଯେଉଁ ମେଡାଲ, ଯେଉଁ ଭାରତବର୍ଷର ସବୁଠୁ ଅଧିକ ଗର୍ବ, ତାକୁ ମଧ୍ୟ ଭସେଇ ଦେବା ପାଇଁ ନିଷ୍ପତ୍ତି ନେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ନିଦାବିଷ୍ଣୁ ହେଇକି ରହିବା ସତ୍ତ୍ୱେ ଦେଶର ଯେଉଁମାନେ ବୁଦ୍ଧିଜୀବୀ, ବିଶେଷ କରିକି ଚାଷୀ ଆନ୍ଦୋଳନରେ ଯେଉଁମାନେ ନେତୃତ୍ୱ ନେଉଥିଲେ, ରାକେଶ ଟିକାୟତଙ୍କ ଭାଇ ନରେଶ ଟିକାୟତ କୁସ୍ତି ଯୋଦ୍ଧାମାନଙ୍କ ସହିତ ଆଲୋଚନା କରିକି 7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପ୍ରସ୍ତାବ ଦେବା ପରେ କୁସ୍ତି ଯୋଦ୍ଧାମାନେ ନିଜର ମେଡାଲକୁ ମାନେ ଗଙ୍ଗା ନଦୀରେ ନ ଭସେଇ 7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହାରି ଭିତରେ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ଯେଉଁ ଭାରତୀୟ ଜନତା ପାର୍ଟିର ବାହୁବଳୀ ନେତା ବ୍ରିଜଭୂଷଣ ଚରଣ ସିଂଙ୍କ ବିରୁଦ୍ଧରେ ଏ କୁସ୍ତି ଯୋଦ୍ଧାମାନେ ଅଭିଯୋଗ ଆଣିଛନ୍ତି, ଦୀର୍ଘ 2 ମାସ ହେଲାଣି ଭାରତୀୟ ଜନତା ପାର୍ଟିର ଏ ସାଂସଦ ମହୋଦୟ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଅର୍ଥାତ୍ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାର ସମୟରେ ନୀତି ନିୟମ, ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ନୁହେଁ, ଏକଥା ଆଜି ପ୍ରମାଣିତ ହେଇଯାଇଛି। ଜଣେ ସାଧାରଣ ଲୋକଙ୍କ ପାଇଁ ଆଇନ ଯେଉଁଭଳି ଭାବେ କାମ କରୁଛି, ଭାରତୀୟ ଜନତା ପାର୍ଟିର ବାହୁବଳୀ ସାଂସଦଙ୍କ ପାଇଁ ସେ ଆଇନ କୋଉଠି ନା କୋଉଠି କାମ କରୁନାହିଁ। ଉତ୍ତରପ୍ରଦେଶର ଚାଷୀଙ୍କ ଉପରେ ଯେଉଁଭଳି ଭାବେ ଅତର୍କିତ ତାଙ୍କୁ ଗାଡ଼ି ଚଢ଼େଇକି ମାରି ଦିଆଗଲା, ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ସର୍ବୋଚ୍ଚ ଅଦାଲତ ହସ୍ତକ୍ଷେପ କରିବା ପରେ ଯାଇକି କେନ୍ଦ୍ରମନ୍ତ୍ରୀଙ୍କ ପୁଅଙ୍କୁ ଉତ୍ତରପ୍ରଦେଶର ପୋଲିସ ଗିରଫ କରିଥିଲା। ଆଜି ସେ ସମାନ ଢଙ୍ଗରେ ଯେତେବେଳେ ସାରା ଦେଶର କୁସ୍ତି ଯୋଦ୍ଧାମାନେ, ଯେଉଁମାନେ କି ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ଅନେକ ମେଡାଲ ପାଇଛନ୍ତି, ସେ ସାକ୍ଷୀ ମଲିକ ହୁଅନ୍ତୁ କିମ୍ବା ବଜରଙ୍ଗ ପୁନିଆଙ୍କ କଥା କୁହନ୍ତୁ କିମ୍ବା ବିନେଶ ଫୋଗଟଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଜଣେ ଜଣେ ଦେଶ ପାଇଁ ଗର୍ବ ଗୌରବ ଆଣିଛନ୍ତି। ଏମାନଙ୍କୁ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ସାଂସଦ ଅମାନୀୟ ଭାବେ ଯେଉଁଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଯାହାକୁ ନେଇକି ଅଭିଯୋଗ ହେଇଛି, ଏ ଅଭିଯୋଗରେ ସାମାନ୍ୟତମ ତଦନ୍ତ କରିବାକୁ ମଧ୍ୟ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ସରକାର ପଛଘୁଞ୍ଚା ଦେଉଛି। ଦର୍ଶକ, ଆପଣମାନଙ୍କର ମନେ ଥିବ, ଏ ଘଟଣାକୁ ନେଇକରି ଗୋଟିଏ ମାସ ପୂର୍ବରୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଲେ ଯେ ଅନ୍ତତଃ ପକ୍ଷେ ସେଇ ବ୍ୟକ୍ତି ଜଣଙ୍କ ବିରୁଦ୍ଧରେ ଏଫଆଇଆର୍ କାହିଁକି ଦାଖଲ ହେଉନାହିଁ। ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶନାମା ପରେ ଦିଲ୍ଲୀ ପୋଲିସ ବାଧ୍ୟ ହୋଇଥିଲା ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୁଦ୍ଧରେ ମାମଲା ଦାୟର କରିବା ପାଇଁ। ଦର୍ଶକ ବନ୍ଧୁ, ମାମଲା ଦାୟର କଲା ପରେ ଏହାକୁ ନେଇକି ଅଧିକ ତଦନ୍ତ କ'ଣ ହେବ, ସାଂସଦକୁ ଗିରଫ କ'ଣ କରାଯିବ, ବରଂ ସାଂସଦକୁ କିଭଳି ଭାବେ ଅଧିକରୁ ଅଧିକ ସୁରକ୍ଷା ଦିଆଯାଇପାରିବ, ଆଇନଗତ ଭାବେ ତାଙ୍କୁ କିଭଳି ଭାବେ ଖସେଇ ଦିଆଯାଇପାରିବ, ଏହି ପ୍ରଚେଷ୍ଟାରେ ବର୍ତ୍ତମାନ ଦିଲ୍ଲୀର ପୋଲିସ ଲାଗି ପଡ଼ିଛି। ଦିଲ୍ଲୀର ପୋଲିସ ଅର୍ଥାତ୍ ଅରବିନ୍ଦ କେଜରିୱାଲଙ୍କ ନିୟନ୍ତ୍ରଣ ଥିବା ପୋଲିସ ନୁହେଁ ଦର୍ଶକ ବନ୍ଧୁ। ଦିଲ୍ଲୀର ପୋଲିସ ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଦିଲ୍ଲୀ ପୋଲିସ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସାଂସଦକୁ ବଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କରୁଛି। ଏଯାବତ ତ ଯାହା ତଥ୍ୟ ଦିଲ୍ଲୀ ପୋଲିସ ପକ୍ଷରୁ ସମସ୍ତଙ୍କୁ ବା ଗଣମାଧ୍ୟମକୁ ହସ୍ତଗତ ହେଇଛି, ଦିଲ୍ଲୀ ପୋଲିସ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବାହୁବଳୀ ସାଂସଦକୁ ଗିରଫ କରିବା ପାଇଁ ହେଲେ ଆମ ପାଖରେ ସେଇ ପର୍ଯ୍ୟାପ୍ତ ପରିମାଣର ତଥ୍ୟ ନାହିଁ, ପ୍ରମାଣ ନାହିଁ। ଆପଣ କେବେ ଦେଖିଥିବେ, କୌଣସି ମହିଳା ଯଦି କୌଣସି ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଏଭଳି ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣନ୍ତି, ପୋଲିସ କେବେ ବି ତାଙ୍କୁ ସମୟ ଦେବାର ଆପଣ ଦେଖିଛନ୍ତି? ଏଫଆଇଆର୍ ହେବା କ୍ଷଣି 24 ଘଣ୍ଟା ଭିତରେ ତତ୍କ୍ଷଣାତ୍ ସେ ବ୍ୟକ୍ତି ବିଶେଷକୁ ଗିରଫ କରାଯାଉଛି। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ବାହୁବଳୀ ସାଂସଦଙ୍କ ବିରୁଦ୍ଧରେ ଏକ ମାସ ଧରିକି ଏଫଆଇଆର୍ ଦାୟର ହେବା ସତ୍ତ୍ୱେ, ମାମଲା ଦାୟର ହେବା ସତ୍ତ୍ୱେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କ'ଣ କରିବ, ବରଂ ତାଙ୍କୁ ସୁରକ୍ଷା ଦେବାକୁ ପଛଘୁଞ୍ଚା ଦେଉନି। ଅର୍ଥାତ୍ ଯେଉଁ କୁସ୍ତିଯୋଦ୍ଧାମାନେ ଆଜି ନ୍ୟାୟ ଦାବିରେ ଦୀର୍ଘ 2 ମାସ ଧରିକି ଦିଲ୍ଲୀର ଯନ୍ତର ମନ୍ତର ଠାରୁ ଆରମ୍ଭ କରିକି ହରିଦ୍ୱାର ଗଙ୍ଗା କୂଳ ପର୍ଯ୍ୟନ୍ତ ଯାଇକି ପହଞ୍ଚିଗଲେ, ସେମାନଙ୍କୁ ଭାରତୀୟ ଜନତା ପାର୍ଟିର ସରକାର ନ୍ୟାୟ କ'ଣ ଦେବ, ବରଂ ସେମାନଙ୍କୁ ବଦନାମ କରିବାକୁ ଗୋଟିଏ ପରେ ଗୋଟିଏ ଗୋଟି ଚାଳନା କରିବାରେ ପଛଘୁଞ୍ଚା ଦେଉନାହିଁ। କେମିତି କୁସ୍ତିଯୋଦ୍ଧାମାନେ ଭୁଲ ଏକଥାକୁ ପ୍ରମାଣିତ କରାଯିବ, ଏହାକୁ ନେଇକି ଭାରତୀୟ ଜନତା ପାର୍ଟିର ସରକାର ବିଧିବଦ୍ଧ ଭାବେ ରଣନୀତି ପ୍ରସ୍ତୁତ କରୁଛି। କିଭଳି ଭାବେ ଉତ୍ତରପ୍ରଦେଶର ବାହୁବଳୀ ସାଂସଦ ବ୍ରିଜଭୂଷଣ ଚରଣ ସିଂଙ୍କୁ ସୁରକ୍ଷା ଦିଆଯାଇପାରିବ, ତାଙ୍କୁ କିଭଳି ଭାବେ ସ୍ୱଚ୍ଛ ଭାବମୂର୍ତ୍ତି ଆକାରରେ ଉପସ୍ଥାପିତ କରାଯିବ, ଏହି ପ୍ରଚେଷ୍ଟାରେ ଭାରତୀୟ ଜନତା ପାର୍ଟିର ସରକାର ଲାଗି ପଡ଼ିଛି, ସମସ୍ତ ଶାସନ କଳ ଲାଗି ପଡ଼ିଛନ୍ତି। ଉତ୍ତରପ୍ରଦେଶ ଯେହେତୁ ଭାରତୀୟ ଜନତା ପାର୍ଟିର ଗଡ଼ ଏବଂ ଆସନ୍ତା 2024 ସାଧାରଣ ନିର୍ବାଚନରେ ବ୍ରିଜଭୂଷଣ ଶରଣ ସିଂ ଯେହେତୁ ଅଯୋଧ୍ୟାରୁ କୁଆଡ଼େ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ତେଣୁ ଦର୍ଶକ ବନ୍ଧୁ, ବ୍ରିଜଭୂଷଣ ଶରଣ ସିଂଙ୍କୁ ବଞ୍ଚେଇବାକୁ ଯାଇ ଉତ୍ତରପ୍ରଦେଶ ତଥା ଅଯୋଧ୍ୟାର ଅନେକ ସାଧୁସନ୍ଥ ବର୍ତ୍ତମାନ ଆଗକୁ ଆସିଛନ୍ତି। ଏକଥା ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ପୋସ୍କୋ ଆକ୍ଟ ଜରିଆରେ ଯେଉଁ ସବୁ ନୀତି ନିୟମ ରହିଛି, ଏଥିରେ କିଛି ସୁଧାର ଆସିବାର ଆବଶ୍ୟକତା ଅଛି। ଯାହାକୁ ପାରିଲା ସେମିତି ଯିଏ ଯାହା ବିରୁଦ୍ଧରେ ଅଭିଯୋଗ ଆଣିଲା, ତାକୁ ସତ୍ୟ ବୋଲି ଭାବି ଯେକୌଣସି ପରିସ୍ଥିତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏହାକୁ କେହି ବି ଗ୍ରହଣ କରୁନାହାନ୍ତି ଉତ୍ତରପ୍ରଦେଶର ସାଧୁସନ୍ଥମାନେ। ଯେଉଁ ଅଞ୍ଚଳରୁ ବା ଯେଉଁ ସଂସଦୀୟ କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟିର ବାହୁବଳୀ ସାଂସଦ ବ୍ରିଜଭୂଷଣ ଶରଣ ସିଂ ଆସୁଛନ୍ତି, ସେଇ ଅଞ୍ଚଳର ସାଧୁସନ୍ଥମାନେ ବର୍ତ୍ତମାନ ଆଇନରେ ପରିବର୍ତ୍ତନ କରାଯିବାକୁ ଦାବି ବସାଇଲେଣି ଏବଂ ଏହାକୁ ମଧ୍ୟ ଭାରତୀୟ ଜନତା ପାର୍ଟିର ବୋଲକରା ଗଣମାଧ୍ୟମ ଯେତେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେତେ ଅଧିକ ବ୍ରିଜଭୂଷଣ ଶରଣ ସିଂଙ୍କୁ ସୁରକ୍ଷା ଦିଆଯାଇପାରିବ, ତାକୁ ନେଇକି ମଧ୍ୟ ଦର୍ଶକ ବନ୍ଧୁ ଏବେଠୁ ଏକ ନାରାବାଜି ଆରମ୍ଭ ହୋଇଗଲାଣି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର କୌଣସି ନେତା ନେତ୍ରୀ ଯଦି କିଛି ଭୁଲ ଭଟକା କଲେ, ତାଙ୍କୁ ଦଣ୍ଡ ମିଳିବା ପରିବର୍ତ୍ତେ ତାଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ତାକୁ ନେଇକି ଆଇନରେ ବି ପରିବର୍ତ୍ତନ କରାଯିବାକୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଦାବି କରୁଅଛନ୍ତି ବା ଦାବି କରି ଆସୁଛନ୍ତି। ଯଦି ଅନ୍ୟ କ୍ଷେତ୍ରରେ କିଏ କିଛି ବି ଯଦି ବ୍ୟତିକ୍ରମ କରନ୍ତି, ତାହେଲେ ଭୁଲ ଥାଉ କିମ୍ବା ନଥାଉ, ଭାରତୀୟ ଜନତା ପାର୍ଟିର ସରକାର ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଆକ୍ରୋଶମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ କୁସ୍ତି ଯୋଦ୍ଧାମାନଙ୍କର ଆନ୍ଦୋଳନ ଯେଉଁ ସ୍ଥିତିରେ ଯାଇକି ପହଞ୍ଚିଛି, ଏହି ପରିସ୍ଥିତିରୁ ଭାରତୀୟ ଜନତା ପାର୍ଟିର ସରକାର ମୁକୁଳିବା ଦର୍ଶକ ବନ୍ଧୁ ବହୁ କଷ୍ଟକର ବ୍ୟାପାର ହୋଇପଡ଼ିବ। 2-3 ବର୍ଷ ତଳେ ଦେଶରେ ଯେଉଁଭଳି ଭାବେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ପ୍ରଥମରୁ ପ୍ରଥମ ଯେଉଁଭଳି ଭାବେ ଚାଷୀମାନଙ୍କୁ ବଦନାମ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଆପ୍ରାଣ ଚେଷ୍ଟା କରୁଥିଲା, କେତେବେଳେ ଆତଙ୍କବାଦୀ ସଂଗଠନ ସହିତ ଯୋଡ଼ୁଥିଲା ତ କେତେବେଳେ ଖଲିସ୍ତାନୀ ସହିତ ଯୋଡ଼ୁଥିଲା ତ କେତେବେଳେ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ରକୁ ନେଇକି ଚାଷୀମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଥିଲା, ଏବେ ଠିକ୍ ସେଇ ସମାନ ଢଙ୍ଗରେ ଦେଶର ଗର୍ବ ଗୌରବ ଆଣିଥିବା କୁସ୍ତି ଯୋଦ୍ଧାମାନଙ୍କୁ ବଦନାମ କରିବାକୁ ଭାରତୀୟ ଜନତା ପାର୍ଟିର ସରକାର ପଛଘୁଞ୍ଚା ଦେଉନାହିଁ। ଯଦି ଦର୍ଶକ ବନ୍ଧୁ ଏଭଳି ପରିସ୍ଥିତି ହୁଏ, ଯଦି ଠିକଣା ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୁଦ୍ଧରେ, ତାହେଲେ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଆପଣମାନଙ୍କୁ ଏକଥା ମାନି ନେବାକୁ ହେବ ଯେ ପୁଣି ଥରେ ଆଉ ଏକ ବଡ଼ ଆନ୍ଦୋଳନର ସାମ୍ନା କରିବ ଭାରତୀୟ ଜନତା ପାର୍ଟିର ସରକାର। ସେତେବେଳେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ କ୍ଷମା ପ୍ରାର୍ଥନା କଲେ ସାରା ଦେଶବାସୀଙ୍କ ସାମ୍ନାରେ, ଚାଷୀଙ୍କ ସାମ୍ନାରେ, ଏବଂ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଲେ, ଚାଷୀମାନେ ଓହରି ଗଲେ। ବର୍ତ୍ତମାନ ପରିସ୍ଥିତିରେ ଯଦି ସେଭଳି ଏକ ଆନ୍ଦୋଳନ ମୁଣ୍ଡ ଟେକେ, ତାହେଲେ ଭାରତୀୟ ଜନତା ପାର୍ଟିକୁ ଆଉ କେହି ବିଶ୍ୱାସ କରିବେ ନାହିଁ, ଗ୍ରହଣ କରିବେ ନାହିଁ। ବରଂ ଏକ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିଲା ପର୍ଯ୍ୟନ୍ତ କୁସ୍ତିଯୋଦ୍ଧାମାନଙ୍କ ସାଥିରେ ଅନେକ ସଂଗଠନ ଆଗେଇ ଆସିବେ, ଯାହାକି ଭାରତୀୟ ଜନତା ପାର୍ଟି ପାଇଁ ମହଙ୍ଗା ପଡ଼ିବ। ବିଚାର କରିବାର ସମୟ ଆସିଛି ଦର୍ଶକ। ଖାସ୍ ସେଇଥିପାଇଁ ବିଗ୍ ଷ୍ଟୋରି ଆଜି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଚାଷୀଙ୍କ ପରେ ବର୍ତ୍ତମାନ ଏକଜୁଟ ହେବାରେ ଲାଗିଛନ୍ତି କୁସ୍ତିଯୋଦ୍ଧା ଏବଂ ତାଙ୍କ ସହିତ ଅନେକ ସଂଗଠନ ଆଗେଇ ଆସୁଛନ୍ତି। 24 ପୂର୍ବରୁ ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଆଗକୁ ଦେଖିବାକୁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର। ନମସ୍କାର।